ବିଷୁବ ମିଳନରେ କବି ସମ୍ମିଳନୀ ଓ ସମ୍ବର୍ଦ୍ଧନା, ସାଂସ୍କୃତିକ କାର୍ଯ୍ୟକ୍ରମରେ ଜମିଲା ମଞ୍ଚ। ରାୟଗଡ଼ା ଜିଲ୍ଲା ଗୁଣପୁର ସ୍ଥାନୀୟ କାଳୀପୂଜା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି ଏକାଦଶ ବିଷୁବ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଗୁଣପୁର ନବନିର୍ମାଣ ସମିତି ଓ ବଂଶଧାରା ସାହିତ୍ୟ ସମାଜର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆଜି ସକାଳୁ ପ୍ରଥମ ପର୍ଯ୍ୟାୟରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ 30 ଜଣ କବି ସ୍ୱରଚିତ କବିତା ପଠନ କରିଥିଲେ। ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀ ସ୍ନେହା ସ୍ମୃତି ପାଢ଼ୀ ଗୋମାତାର ବେଦନା ସମ୍ପର୍କରେ କବିତା ପାଠ କରି ଗୋଚର ଜମି ଜବରଦଖଲ ହେତୁ ଗୋମାତା କିଭଳି ଭୋକରେ ଅଛି ଓ ଆଗ ଭଳି ଆଦର ମିଳୁନି, ସେ ସମ୍ପର୍କରେ କବିତା ପାଠ କରି ସମସ୍ତଙ୍କ ପ୍ରଶଂସା ସାଉଁଟିଥିଲେ। ସନ୍ଧ୍ୟାରେ ନବନିର୍ମାଣ ସମିତିର ସଭାପତି ଅକ୍ଷୟ ଦାସଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ବିଧାୟକ ରଘୁନାଥ ଗୋମାଙ୍ଗ ଓ ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷା ମମତା ଗୌଡ଼ ଯୋଗଦେଇ ଏକତା ଓ ଭାଇଚାରାର ବାର୍ତ୍ତା ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ପ୍ରଦୀପ କୁମାର ପଣ୍ଡା ବିଷୁବ ସଂକ୍ରାନ୍ତିର ମହାତ୍ମ୍ୟ ଓ ବନ୍ଧୁର ମୂଲ୍ୟ ସମ୍ପର୍କରେ କହିଥିଲେ। ସଭା ଶେଷରେ ବଂଶଧାରା ସାହିତ୍ୟ ସମାଜର ସଭାପତି ପ୍ରଭାତ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କାବ୍ୟାୟନ ସଂକଳନର ଉନ୍ମୋଚନ କରାଯିବା ସହ ଅବସରପ୍ରାପ୍ତ ସେନା ଅଧିକାରୀ ମନୋରଞ୍ଜନ ରଥ ଓ ଅଗ୍ରଣୀ ଚିତ୍ରକାର ତଥା ଦିଲ୍ଲୀର ଇନଷ୍ଟିଚ୍ୟୁଟ୍ ଅଫ୍ ଫାଇନ୍ ଆର୍ଟ କଲେଜର ଛାତ୍ର ବଦ୍ରିନାଥ ଶତପଥୀଙ୍କୁ ବିଷୁବ ସମ୍ମାନ ଦିଆଯାଇଥିଲା। ଏହି ଅବସରରେ ପଣା ବଣ୍ଟନ, ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଭିଡ଼ ଜମିଥିଲା। ଶେଷରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଗୌତମ ଗିରି, ଭାଗ୍ୟଶ୍ରୀ ମହାନ୍ତି, ଶର୍ମିଳା ସାମନ୍ତରାୟ, ଡକ୍ଟର ଚନ୍ଦନ ଗନ୍ତାୟତଙ୍କ ଦ୍ୱାରା ଅନୁଷ୍ଠିତ ମେଲୋଡି କାର୍ଯ୍ୟକ୍ରମ ଜମିଥିଲା। ଏଥିପାଇଁ ଦର୍ଶକଙ୍କ ଭିଡ଼ ଜମିଥିଲା।
ଆଉ ଆଜି ଏଠି ଆସି ବହୁତ ଖୁସି ଲାଗୁଛି। ଓଡ଼ିଆ ନୂଆବର୍ଷ ଆଉ ପଣା ସଂକ୍ରାନ୍ତି ଉପଲକ୍ଷେ ଗୁଣପୁରରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ହେଉଛି। ବହୁତ ଜାଗା ଗଲେ ବହୁତ ଖୁସି ଲାଗେ, ବଟ୍ ଏଠି ପ୍ରଥମ ଥର ମୁଁ ଆସିଛି। ଲୋକଙ୍କୁ ଦେଖି ବା ଆକର୍ଷଣ ଦେଖି ବହୁତ ହି ଖୁସି ଲାଗୁଛି। ଆଶା କରୁଛି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେବ।
ମୁଁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ଡକ୍ଟର ଚନ୍ଦନ। ଆଜି ଗୁଣପୁରର ସମସ୍ତଙ୍କୁ ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ତଥା ମହାବିଷୁବ ମିଳନ ଯେଉଁ ଆୟୋଜନ ହେଇଛି, ଏକାଦଶ ମହାବିଷୁବ ମିଳନ, ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା। ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା। ଆଜି ଆମେ ଏଠି ଗୋଟେ ଭଜନ କାର୍ଯ୍ୟକ୍ରମ କରିବା ପାଇଁ, ତା ସହିତ କିଛି ମଡ଼ର୍ଣ୍ଣ ଗୀତ, ପୁରୁଣା ଆଧୁନିକ ଗୀତ ବି ଆମେ ପରିବେଷଣ କରିବା ପାଇଁ ଆସିଛୁ। ମୋ ସହିତ ସିଙ୍ଗର ଭାଗ୍ୟଶ୍ରୀ ଏବଂ ଗୌତମ ଗିରି ଭାଇ ବି ଅଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେବ, ଆମମାନେ ହୋପଫୁଲ୍ ଅଛୁ। ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କର ସ୍ନେହ ଭଲ ପାଇବା ଏମିତି ସବୁବେଳେ ରଖିଥାନ୍ତୁ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ କଣ୍ଠଶିଳ୍ପୀ ଭାଗ୍ୟଶ୍ରୀ ମହାନ୍ତି। ପ୍ରଥମେ ତ ସମସ୍ତ ଦର୍ଶକମାନଙ୍କୁ ମୋର ପଣା ସଂକ୍ରାନ୍ତିର ଢେର ସାରା ଅଭିନନ୍ଦନ ଏବଂ ଗୁଣପୁର 11ତମ ମହାବିଷୁବ ସମାରୋହର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଇ ଗୁଣପୁରକୁ ଆସିକି ଏଇ ସମାରୋହରେ ବହୁତ ଖୁସି ଲାଗୁଛି। ଏତେ ସଂଖ୍ୟାରେ ଲୋକମାନଙ୍କୁ ଦେଖି, ଦର୍ଶକମାନଙ୍କୁ ଦେଖିକି ବହୁତ ଏକ୍ସାଇଟେଡ଼ ଅଛୁ ଆଣ୍ଡ ଆଶା କରୁଛୁ ପ୍ରୋଗ୍ରାମ ବି ବହୁତ ଭଲ ହେବ। Thank you.
Gunupur Deepak Kumar ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।